ଯେହେତୁ ପାଞ୍ଜିର ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକି ନେଇ କେଉଁମାନେ ଆଜି ପାଳନ କରୁଥିବା ବେଳେ ଅନ୍ୟ କେଉଁମାନେ ମଙ୍ଗଳବାର ଦିନ ପାଳନ କରୁଛନ୍ତି, କିନ୍ତୁ ଆମେ ଯେଉଁ ମା ଲକ୍ଷ୍ମୀ କ୍ଲବର ଗୋଟେ 45 ବର୍ଷର ଗୋଟେ ପୂଜା ମଣ୍ଡପରେ ରହିଛୁ, ଗଜଲକ୍ଷ୍ମୀ ପୂଜା ମଣ୍ଡପ। ଏଠି ଚଳିତ ବର୍ଷ ଆଜି ଗଜଲକ୍ଷ୍ମୀ ପୂଜା ପାଳନ କରାଯାଉଛି। ଯେହେତୁ ବଜାର କମିଟି ଏବଂ ମା ଲକ୍ଷ୍ମୀ କ୍ଲବର ସମସ୍ତ ସଭ୍ୟମାନଙ୍କ ଦ୍ୱାରା ଆୟୋଜିତ ହେଇଛି ଏଇ ଯେଉଁ ପୂଜା ଉତ୍ସବଟି। ମାଙ୍କର ଯିଏ ଅଛନ୍ତି ମୁଖ୍ୟ ପୂଜକ ଭାଇନା ଅଛନ୍ତି, ତାଙ୍କ ସହିତ କଥା ହେବା। ଧନଦାତ୍ରୀଙ୍କର ଯେହେତୁ ଆଜି ଧରାବତରଣ ଘଟିଛି। ଆଚ୍ଛା ନନା, କ'ଣ କହିବେ? କନକ ନ୍ୟୁଜ୍ ତରଫରୁ ଆଜି ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେ କ'ଣ କହିବେ, ଆଜି ଗଜଲକ୍ଷ୍ମୀଙ୍କର ଧରାବତରଣ ଘଟିଛି, ପୂଜା ବିଧି ଅନେକ ପାରମ୍ପରିକ ରୀତିରେ ପାଳନ କରାଯାଉଛି, ଆଜି କୁମାର ପୂର୍ଣ୍ଣିମା ଉତ୍ସବ ବି, ସେଥିପାଇଁ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଓଁ ଯାଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ ସୁରଦିଶାଂ ଭଗବତୀ ନମସ୍ତେ ସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଭଗବତୀ ଜଗଜ୍ଜନନୀ କୃପାମୟୀ ରାଜରାଜେଶ୍ୱରୀ ଚିନ୍ମୟୀ ସୁନ୍ଦରୀ ଆଦ୍ୟାଶକ୍ତି ଅନ୍ନଦାତ୍ରୀ ଧନଦାତ୍ରୀ ସୌଭାଗ୍ୟଦାତ୍ରୀ ମହାଲକ୍ଷ୍ମୀଙ୍କର ଆଜି ହେଉଛନ୍ତି ଗଜଲକ୍ଷ୍ମୀ ପୂଜା। ଏହି କୁମାର ଉତ୍ସବରେ ପୂର୍ଣ୍ଣମୀରେ ଭଗବତୀ ଗଜଲକ୍ଷ୍ମୀଙ୍କର ପୂଜା କରାଯାଏ। ଭଗବତୀ ଗଜଲକ୍ଷ୍ମୀଙ୍କୁ ପୂଜା କଲେ ଆମର କ'ଣ ଲାଭ ହୁଏ? ଭଗବତୀ ଗଜଲକ୍ଷ୍ମୀଙ୍କୁ ପୂଜା କଲେ ମା ମାନେ ସୌଭାଗ୍ୟଦାତ୍ରୀ ହୋଇଥାନ୍ତି। ଯେଉଁମାନେ ଦାରିଦ୍ରତାର ଥାନ୍ତି, ସେମାନଙ୍କୁ ଅନ୍ନଦାତ୍ରୀ ଭଗବତୀ ଜଗଜ୍ଜନନୀ ମହାଲକ୍ଷ୍ମୀ ସ୍ୱୟଂ ଅନ୍ନ ପ୍ରଦାନ କରିଥାନ୍ତି।
କିଛି ସମୟ ପରେ ମଧ୍ୟ ଠାକୁରାଣୀଙ୍କ ଆଳତୀ ହେବ ଆଉ ସନ୍ଧ୍ୟା ଦର୍ଶନ କରିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି। ସମସ୍ତେ ଆସନ୍ତୁ, ସନ୍ଧ୍ୟା ଆଳତୀ ଦେଖନ୍ତୁ। ଆଉ 4:30 ସମୟରେ ହୋମ କରାଯିବ ଠାକୁରାଣୀଙ୍କର। ସମସ୍ତେ ଆସନ୍ତୁ, ମହାଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ, ଆଶୀର୍ବାଦ ନେଇ ସମସ୍ତେ ସୁଖରେ ରୁହନ୍ତୁ।
ତ ପ୍ରତିବର୍ଷ ଯେମିତି ପୂଜା ହେବା କଥା ସେମିତି ହୁଏ। ଏ ବର୍ଷ ଆମେ ଆହୁରି ତାକୁ ଉନ୍ନତ ମାନର, ଆହୁରି ତାକୁ ଭଲ ମାନେ ବର୍ଣ୍ଣାଢ୍ୟ ଢଙ୍ଗରେ କରିବାକୁ ଚେଷ୍ଟା କରିଛୁ ମଧ୍ୟ। ଆପଣମାନେ ଦେଖିଲେ ଜାଣିପାରିବେ, ପ୍ରତିବର୍ଷ ଆମର ମାଆଙ୍କ ପଛପଟ ମେଢ଼ ଏ ବର୍ଷ କେମିତି ଉନ୍ନତ ମାନର ହେଇଛି, ମାଆଙ୍କର ମୂର୍ତ୍ତିର କେମିତି ମାନେ ଏକଦମ ପୁରା ଦିବ୍ୟ ଜ୍ୟୋତି ବାହାରୁଛି ମା, ଆପଣମାନେ ସମସ୍ତେ ଅନୁଭବ କରିପାରୁଥିବେ। ଏ ବର୍ଷ ଆମକୁ ବର୍ଷା ଟିକେ କିଛିଟା ପରିମାଣରେ ବାଧକ ମାନେ ସାଧନ ହେଉଥିଲେ ମଧ୍ୟ ଆମ ହାତରେ ଆଉ ସମୟ ଅଛି। ଆମେ ତାକୁ ଯେମିତି ହେଲେ ସବୁ ପୁରା ପୂର୍ଣ୍ଣ ଢଙ୍ଗରେ ଭଲ ଭାବରେ ପୁରା କରିବାକୁ ଚେଷ୍ଟା କରୁଛୁ, କରିବୁ ମଧ୍ୟ।
ବର୍ଷା କିଛି ମାତ୍ରାରେ ବାଧକ ସାଜିଥିଲେ ମଧ୍ୟ ଏହି ପୂଜା ଉତ୍ସବଟି ଏ ମଣ୍ଡପରେ ଅତି ଧୁମଧାମରେ ପାଳନ କରାଯାଉଛି ଧନଦାତ୍ରୀଙ୍କର। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଅସ୍ତରଙ୍ଗ ବଜାରରେ ଯେଉଁ ପୂଜା ମଣ୍ଡପ ରହିଛି ମା ଲକ୍ଷ୍ମୀ କ୍ଲବ ଦ୍ୱାରା, ସେଠାରେ ମା ଧନଦାତ୍ରୀଙ୍କୁ ଦର୍ଶନ କରୁଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.